ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ରେ ଆଲୋଚନା ଆରମ୍ଭ କରିବା। ସାମ୍ବାଦିକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂତନ ସ୍ୱୀକୃତି ନୀତି ଘୋଷଣା କରିଛନ୍ତି ଏବଂ ଏହି ନୀତି କ'ଣ ଏବଂ କ'ଣ ଏ ନୀତିରେ ରହିଛି ଏବଂ ସାମ୍ବାଦିକମାନଙ୍କୁ ଏ ନୀତିରେ କେମିତି ଚିହ୍ନଟ କରାଯିବ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଏଇ ଯେଉଁ ନୂଆ ନୀତି ରହିଛି, ଏହା ହେଉଛି Media Accreditation Guideline 2022, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି ଏବଂ ଏହା ଅନୁଯାୟୀ ଭାରତର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବିରୁଦ୍ଧରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ସରକାର ଚିହ୍ନଟ କରିବେ ଏବଂ ବିଦେଶ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଜନସାଧାରଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା କିମ୍ବା ଗୁରୁତର ଅପରାଧରେ ଜଡ଼ିତ ଥିବା ଫେକ୍ ସାମ୍ବାଦିକମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ତେବେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ନୂତନ ସ୍ୱୀକୃତି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ପ୍ରେସ୍ ସୂଚନା ବ୍ୟୁରୋ ବା PIB ଏହାକୁ କାର୍ଯ୍ୟକାରୀ କରିଛି। ତେବେ ନୂଆ ନୀତି ଅନୁଯାୟୀ ଯଦି ଜଣେ ପତ୍ରକାରଙ୍କ ବିରୁଦ୍ଧରେ ଶାଳୀନତା, ନୈତିକତା କିମ୍ବା କୋର୍ଟର ଅବମାନନା ହେଉ ଅବା ହେଉ ବଦନାମ କିମ୍ବା ଅପରାଧିକ ମାମଲା ପାଇଁ ଉସ୍କାଉଥିବା ଅଭିଯୋଗ ଥିବାବେଳେ ତାଙ୍କ ସ୍ୱୀକୃତି ପ୍ରତ୍ୟାହାର କିମ୍ବା ନିଲମ୍ବନ କରାଯିବ ଏବଂ ସ୍ୱୀକୃତିପ୍ରାପ୍ତ ବା PIB ମାନ୍ୟତାପ୍ରାପ୍ତ ଗଣମାଧ୍ୟମ ବ୍ୟକ୍ତିବିଶେଷକୁ I card, visiting card, letter heads, କିଛି ଅନ୍ୟ ପେପର ଏବଂ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶବ୍ଦକୁ ବ୍ୟବହାର କରିପାରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ନୂଆ ନୀତି ଅନୁଯାୟୀ ନ୍ୟୁଜ୍ ଏଗ୍ରିଗେଟର ବା ଫ୍ରିଲାନ୍ସରଙ୍କୁ ମଧ୍ୟ PIBର ସ୍ୱୀକୃତି ମିଳିବ ନାହିଁ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ନିୟମ 18 ଅନୁଯାୟୀ ଡିଜିଟାଲ ନ୍ୟୁଜ୍ ପ୍ରକାଶକଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ସୂଚନା ପ୍ରଯୁକ୍ତି ବିଦ୍ୟା ବା Intermediator Guidelines and Digital Media Ethics Code ଅନୁଯାୟୀ ନିୟମ ଉଲ୍ଲଂଘନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ନୂଆ ନିୟମ ଅନୁସାରେ ଯଦି ଏକ ଡିଜିଟାଲ ମିଡ଼ିଆ ଅନ୍ତତଃ ପକ୍ଷେ ଏକ ବର୍ଷ ପାଇଁ ୱେବସାଇଟ୍ କ୍ରମାଗତ ଭାବରେ ଚଳାଇଥିବେ ଏବଂ ପ୍ରତି ମାସରେ 10 ଲକ୍ଷରୁ 50 ଲକ୍ଷ ଦର୍ଶକ ଥିବେ ଏବଂ ମାସକୁ 1 କୋଟିରୁ ଅଧିକ ନୂଆ ଦର୍ଶକ ବା ୟୁନିକ୍ ଭିଜିଟର୍ସ ଖବର ପଢ଼ୁଥିବେ, ତେବେ ଅନୁଷ୍ଠାନର ଚାରିଜଣ ସାମ୍ବାଦିକଙ୍କୁ PIB ମାନ୍ୟତା ମିଳିବ ବୋଲି ମଧ୍ୟ ଏଥିରେ ଦର୍ଶାଯାଇଛି। ତେବେ ନ୍ୟୁଜ୍ ପୋର୍ଟାଲ ସମ୍ପାଦକ ଜଣେ ଭାରତୀୟ ନାଗରିକ ହୋଇଥିବା ନିହାତି ଆବଶ୍ୟକତା ଅଛି ଏବଂ ୱେବସାଇଟ୍ ନିଶ୍ଚିତ ଭାବରେ ଭାରତରେ ପଞ୍ଜୀକୃତ ହେବା ଆବଶ୍ୟକତା ଏବଂ ଏହାର ସମ୍ବାଦଦାତାମାନେ ଦିଲ୍ଲୀ କିମ୍ବା ଜାତୀୟ ରାଜଧାନୀ ଅଞ୍ଚଳରେ ରହିବାର ମଧ୍ୟ ଆବଶ୍ୟକତା ଅଛି। ତେବେ ବିଦେଶୀ ସମ୍ବାଦ ଗଣମାଧ୍ୟମ ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରୁଥିବା ସ୍ୱାଧୀନ ସାମ୍ବାଦିକମାନଙ୍କୁ କୌଣସି ସ୍ୱୀକୃତି ଦିଆଯିବ ନାହିଁ। ନୀତି ଅନୁଯାୟୀ ଯେଉଁ ସାମ୍ବାଦିକମାନେ 15 ବର୍ଷରୁ ଅଧିକ ସମୟ ଧରି ଫ୍ରିଲାନ୍ସିଂ କରିଛନ୍ତି ଏବଂ 30 ବର୍ଷର ଅଭିଜ୍ଞତା ମଧ୍ୟ ସେମାନେ PIBରୁ ସ୍ୱୀକୃତି ପ୍ରଦାନ କରିଥିବେ, ତେବେ 65 ବର୍ଷ ବୟସର ବରିଷ୍ଠ ସାମ୍ବାଦିକମାନଙ୍କୁ ମଧ୍ୟ PIB ସ୍ୱୀକୃତି ମିଳିବା ନେଇ ଘୋଷଣା କରାଯାଇଛି। ତେବେ ସବୁ ଘୋଷଣା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ରହିଛି ଯେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଯଦି କୌଣସି ଅପରାଧିକ ମାମଲା ଥାଏ କିମ୍ବା ସରକାରଙ୍କ ବିରୁଦ୍ଧରେ ଉସ୍କଉଥିବା ଭଳି କୌଣସି ଘଟଣା ଥାଏ, ତେବେ ସେମାନଙ୍କୁ PIB ମାନ୍ୟତା ମିଳିପାରିବ ନାହିଁ। କିନ୍ତୁ ଆପଣ ବିଭିନ୍ନ କ୍ଷେତ୍ରରେ ଦେଖିଥିବେ ଯେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଯେଉଁ ସବୁ କେସ୍ ଥାଏ ବା ଯେଉଁ କେସ୍ ଗୁଡ଼ିକ ରେଜିଷ୍ଟର ହୋଇଥାଏ, ସେଥିରୁ ଅଧିକାଂଶ କେସ୍ ଯାହାକି ସାମ୍ବାଦିକମାନଙ୍କୁ ଡରାଇବା ପାଇଁ, ଧମକାଇବା ପାଇଁ କିମ୍ବା ସେମାନଙ୍କୁ ଚୁପ୍ କରିବା ପାଇଁ ବା ସେମାନଙ୍କ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ କରାଯାଇଥାଏ। ତେବେ ଏ କ୍ଷେତ୍ରରେ ଯେତେବେଳେ ସରକାର ଏ ନେଇ ସ୍ୱୀକୃତି ଦେବା ପାଇଁ ଯେତେବେଳେ ଏସବୁ ସାମ୍ବାଦିକମାନଙ୍କୁ ଚିହ୍ନଟ କରିବେ, ତେବେ ଏମାନଙ୍କୁ ଚିହ୍ନଟ କରିବା ପାଇଁ ଯେଉଁ ପ୍ରକ୍ରିୟାକରଣକୁ ପ୍ରାଧାନ୍ୟ ଦେଇଛନ୍ତି କେନ୍ଦ୍ର ସରକାର, ଏ ପ୍ରକ୍ରିୟାକରଣ କେତେ ଦୂର ଫଳପ୍ରଦ ହେବ ଯେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଅନେକ ସମୟରେ ହେଉଥିବା ମିଛ ମାମଲା ଗୁଡ଼ିକୁ ସେ କେମିତି କ୍ଲାରିଫାଏ କରିବେ, ସେ ସାମ୍ବାଦିକମାନେ କେମିତି PIBର ମାନ୍ୟତା ପାଇବେ ଯଦି ସେମାନଙ୍କ ନାଁରେ, ଯେହେତୁ ଅନେକ ସାମ୍ବାଦିକଙ୍କ ନାଁରେ ମିଛ ମାମଲା ଅନେକ ସମୟରେ ଦାୟର କରାଯାଇଥାଏ ସରକାରଙ୍କ ତରଫରୁ ହେଉ କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ନ୍ୟୁଜ୍ ହେଉଛି ବା ଯେଉଁମାନଙ୍କ ବିରୁଦ୍ଧରେ ସମ୍ବାଦ ପରିବେଷଣ କରାଯାଉଛି, ସେମାନେ ଆକ୍ରୋଶମୂଳକ ଭାବେ ସାମ୍ବାଦିକ ନାଁରେ ମିଛ ମାମଲା ମଧ୍ୟ କରିଥାନ୍ତି। ଖାଲି ମିଛ ମାମଲା ନୁହଁ, ଅନେକ କ୍ଷେତ୍ରରେ ସାମ୍ବାଦିକମାନେ ଆକ୍ରୋଶର ଶିକାର ମଧ୍ୟ ହୋଇଥାନ୍ତି, ଆକ୍ରମଣର ମଧ୍ୟ ଶିକାର ହୋଇଥାନ୍ତି ସତ୍ୟ ବା ନିରପେକ୍ଷ ଖବର ପ୍ରକାଶ କଲା ବେଳେ। ତେବେ ଏ ଯେଉଁ PIBର ମାନ୍ୟତା ମିଳିବାକୁ ଅଛି ଏବଂ ଯାହା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଯେଉଁ ସବୁ ପ୍ରକ୍ରିୟାକରଣ କରିଛନ୍ତି, ଏ ସମସ୍ତ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ଏସବୁ ପରେ PIBର ମାନ୍ୟତା ତ ମାନେ ଦୂରର କଥା, କିନ୍ତୁ ପ୍ରଥମେ ଯଦି ଅନେକ ଦିନ ହେଲା ସାମ୍ବାଦିକମାନେ ଦାବି କରି ଆସୁଥିବା ମୁଖ୍ୟ କଥାଟି ହେଉଛି ଯେ ସାମ୍ବାଦିକମାନଙ୍କର ନିରପେକ୍ଷତା ଏବଂ ସେମାନଙ୍କ ଜୀବନ ପ୍ରତି ଥିବା ବିପଦକୁ କେଉଁଭଳି ଭାବରେ ଏଡ଼ାଯାଇପାରିବ ଏବଂ ସତ୍ୟ ବା ଅନୁସନ୍ଧାନମୂଳକ ଖବର ପ୍ରସାରଣ ବେଳେ କେଉଁଭଳି ଭାବରେ ସେମାନଙ୍କ ପ୍ରତି ସେମାନଙ୍କୁ ନ୍ୟାୟ ମିଳିବ ବା ସେମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, ଇଏ ଗୋଟେ ବଡ଼ ସମସ୍ୟା। ଅନେକ ଦିନ ହେଲା ଏ ସମସ୍ୟା ଉପରେ ଆଲୋଚନା ମଧ୍ୟ ହେଇ ଆସୁଛି। ତେବେ ଅନେକ ଆଲୋଚନା ପରେ ମଧ୍ୟ ଯେଉଁ ଏଜେନ୍ସି ଗୁଡ଼ିକ ରହିଛି ବା ଯେଉଁମାନେ PIB ମାନ୍ୟତା ଦେବେ ଏବଂ ଯେଉଁମାନେ ସର୍ଭେ କରିବେ, ସେ ସର୍ଭେ ତ୍ୱରାନ୍ୱିତ ହେବାକୁ ହେଲେ ପ୍ରକୃତରେ ଏସବୁ ନିୟମାବଳୀ ଯାହା ରହିଛି, ଏସବୁ ନିୟମକୁ ଦେଖିଲେ ମଧ୍ୟ କେଉଁଠି ନା କେଉଁଠି ଲାଗୁଛି ଯେ ସାମ୍ବାଦିକମାନଙ୍କ ଯେଉଁଭଳି ଭାବରେ ଚିହ୍ନଟ କରାଯିବ, ତାହା ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସ୍ୱାଧୀନତା ଏବଂ ସେମାନଙ୍କର କର୍ତ୍ତବ୍ୟ ପରାୟଣତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିବ ବା ସେମାନଙ୍କୁ ଏଥିରୁ ବଞ୍ଚିତ ମଧ୍ୟ କରିବ। ତେବେ ତମାମ ଯାହା ରହିଛି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏମାନଙ୍କୁ ଚିହ୍ନଟ କରିବେ ଏବଂ ଯାହା ବି ରହିଛି ଯେ ଯଦି ପତ୍ରକାରଙ୍କ ବିରୁଦ୍ଧରେ କୌଣସି ଶାଳୀନତା, ନୈତିକତା ଏବଂ କୋର୍ଟର ଅବମାନନା, ବଦନାମ କିମ୍ବା ଆପରାଧିକ ମାମଲା ପାଇଁ ଉସ୍କାଉଥିବେ, ତେବେ ଅଭିଯୋଗ ଥିବ, ତେବେ ଏମାନଙ୍କୁ ପିଏବିର ମାନ୍ୟତା ଦିଆଯିବ ନାହିଁ। ତେବେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ଯେ ଯେଉଁ ସାମ୍ବାଦିକମାନେ ନିରପେକ୍ଷ ବା ସଚ୍ଚୋଟତାର ସହିତ ସମ୍ବାଦ ପରିବେଷଣ କରନ୍ତି ବା ସମ୍ବାଦ ଲେଖନ୍ତି ବା ତାଙ୍କ କଲମ ମୁନରୁ ଅନେକ ସମ୍ବାଦକୁ ପରିବେଷଣ କରିଥାନ୍ତି, ତେବେ ଏ ତମାମ ଯାହା ବି ରହିଛି, ଯେଉଁ ଚାରିଟି, ଯଦି ସେମାନଙ୍କ ବିରୁଦ୍ଧରେ ଚାରିଟି ଶାଳୀନତା କଥା କୁହନ୍ତୁ କିମ୍ବା ନୈତିକତାର କଥା କୁହନ୍ତୁ କିମ୍ବା କୋର୍ଟର ଅବମାନନା କଥା କୁହନ୍ତୁ, ଏ ତମାମ ଜିନିଷ ଆପଣ ଦେଖିଥିବେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଏସବୁର ସାମ୍ନା କରିବାକୁ ପଡ଼ିଥାଏ। ଅନେକ କ୍ଷେତ୍ରରେ ଯଦି ଆପଣ ଜଣେ ସାମ୍ବାଦିକ ସରକାରଙ୍କ ବିରୋଧରେ ଯାଉଛି କିମ୍ବା ସରକାରଙ୍କ ବିରୋଧରେ ଯାଇ କୌଣସି ସମ୍ବାଦ ପରିବେଷଣ କରୁଛି, ତେବେ ତାଙ୍କୁ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି, ତାଙ୍କ ନାଁରେ ମଧ୍ୟ ମିଛ ମାମଲା ହେଉଛି। ଜଣେ ଯଦି ସରକାରଙ୍କ ବିରୁଦ୍ଧରେ କୌଣସି ଖବର ପ୍ରସାରଣ କଲା କିମ୍ବା ଯଦି କୌଣସି ସରକାରୀ କଳକବ୍ଜା ବିରୁଦ୍ଧରେ ମଧ୍ୟ ଖବର ପ୍ରସାରଣ କଲା, ତେବେ ଏସବୁ କେସ୍ର ସାମ୍ନା କରିବାକୁ ପଡ଼ୁଛି। ତେବେ ଏ ଚାରିଟି କ୍ଷେତ୍ରକୁ ନେଇ ଯଦି ସାମ୍ବାଦିକଙ୍କୁ ଚିହ୍ନଟ କରାଯିବ, ତାହେଲେ ପ୍ରକୃତରେ ବାସ୍ତବରେ କେତେ ଜଣ ସାମ୍ବାଦିକ ଏହାର ମାନ୍ୟତା ପାଇବେ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଅଛି। ତେବେ ସବୁ ପରେ ମଧ୍ୟ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ଯାହା ନୂଆ ନିୟମ ରହିଛି ବା ଯାହା ନୂଆ ଗାଇଡ଼ଲାଇନ୍ କରିଛନ୍ତି ବା ନୂଆ ଘୋଷଣା କରିଛନ୍ତି ସାମ୍ବାଦିକମାନେ, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ନୂଆ ନୀତି ଯାହା ରହିଛି ଯେ ମିଡ଼ିଆ ଆକ୍ରିଡେସନ୍ ଗାଇଡ଼ଲାଇନ୍ 2022, 2022ର ଏଇ ଯେଉଁ ନୂଆ ମିଡ଼ିଆ ଆକ୍ରିଡେସନ୍ ଗାଇଡ଼ଲାଇନ୍ ରହିଛି, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ପାଇଁ ଏକ ଖୁସିର ଖବର। କିନ୍ତୁ ଅନ୍ୟପଟେ ଯେଉଁ ଚୟନ ପ୍ରକ୍ରିୟା ରହିଛି, ଏ ଚୟନ ପ୍ରକ୍ରିୟାରେ ଟିକେ ଉଙ୍କି ମାରୁଛି, ଏ ଚୟନ ପ୍ରକ୍ରିୟା ଟିକେ ଉଙ୍କି ମାରୁଛି। ଯେଉଁଭଳି ଭାବରେ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଏହା ନିଶ୍ଚିତ ଭାବରେ ପ୍ରକୃତ ଯେଉଁମାନେ ସଚୋଟ ସାମ୍ବାଦିକ ଅଛନ୍ତି ବା ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯେଉଁମାନେ ସତ୍ୟ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ଏହା ଟିକେ କଷ୍ଟସାଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।